ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆଜି ଆମେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଗୋଟେ ନୋଟିସ୍ ବିଷୟରେ ଆଲୋଚନା କରିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ବିଷୟରେ। ଏ ନୋଟିସଟି, ଏ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ। ଆପଣମାନେ ଯଦି ଏ ରିକ୍ରୁଟମେଣ୍ଟ ବିଷୟରେ ଜାଣିନାହାନ୍ତି, ଆମର ପୂର୍ବରୁ ଭିଡ଼ିଓ ଅଛି, ଏ ରିକ୍ରୁଟମେଣ୍ଟ କ'ଣ ସେ ବିଷୟରେ ଆପଣମାନେ ଜାଣିପାରିବେ ସେ ଭିଡ଼ିଓ ଦେଖିଲେ। ଆଜି ଆମେ ଦେଖିବା ଏ ନୋଟିସଟି ଗତକାଲିର ରାତିରେ ଆସିଛି, ଗତକାଲି ରାତିରେ। ତ ଏଠି ଏ ନୋଟିସରେ ଆପଣମାନଙ୍କର ମୁଁ କହି ରଖୁଛି ଯେ ଏ ନୋଟିସଟି ଆସିଛି post graduate teacher recruitment process ପାଇଁ। ଏଥିରେ ବହୁତ ଗୁଡ଼ାଏ ପୋଷ୍ଟ ରହିଛି। ପୋଷ୍ଟ ସଂଖ୍ୟା ରହୁଛି 1375ଟି PGT post ରହିଛି। ଏଇଟା ସେଇ କଲେଜ ମାନଙ୍କୁ ଦିଆଯିବ ଯୋଉଟା ଅପଗ୍ରେଡ ହେଇଛି ହାଇସ୍କୁଲରୁ ଜୁନିୟର କଲେଜକୁ ବା ହାୟର ସେକେଣ୍ଡାରୀ ସ୍କୁଲକୁ। ଆଉ ଗଭର୍ଣ୍ଣମେଣ୍ଟର ଯୋଉ ସବୁ ହାୟର ସେକେଣ୍ଡାରୀ ସ୍କୁଲ ଥିଲା, ସେ ହାୟର ସେକେଣ୍ଡାରୀ ସ୍କୁଲରେ ସବୁ ଆପଏଣ୍ଟମେଣ୍ଟ ଦିଆଯିବ। ଏଟା ଭେରିୟସ୍ ସବଜେକ୍ଟରେ ଆସିଛି, ବିଭିନ୍ନ ସବଜେକ୍ଟରେ ଆସିଛି। ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି ବା ଓପନିଂ ହବ, OPSCର ଯୋଉ ସ୍ପେଶିଆଲ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ସ୍ପେଶିଆଲ ଯୋଉ ଓପନିଂ ବା ଆପ୍ଲିକେସନ ଡେଟ୍ ରହିଛି 31/1/2024ରୁ ଆପଣମାନେ 2/3/2024 ଭିତରେ ଆପ୍ଲାଏ କରିବେ। ତାର ଆପ୍ଲାଏ ସାଇଟ୍ ଖୋଲିବ। ଆରେ ଯୋଉ ଭ୍ୟାକେନ୍ସି ଆସିଛି ସେ ସବଜେକ୍ଟ ଆମେ ଦେଖିବା। ତା ପୂର୍ବରୁ ମୁଁ ଗୋଟେ କଥା କହିଦଉଛି, ଆପଣ ଯଦି OPSC PGT Odia ପାଇଁ ପ୍ରିପାରେସନ୍ ହଉଛନ୍ତି ଆଉ ଯଦି ଆପଣ ଗୋଟେ କୋଚିଂ ବା ଗୋଟେ ଗାଇଡେନ୍ସ ଚାହୁଁଛନ୍ତି, ତାହେଲେ ଆମର ୱେଷ୍ଟର୍ଣ୍ଣ ଏକାଡେମୀ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181। ଏଇ ନମ୍ବରରେ ଆପଣମାନେ କଲ୍ କରିକି, ମେସେଜ କରିକି କୋର୍ସ ବିଷୟରେ ଡିଟେଲ୍ସ ବୁଝିପାରିବେ। ବର୍ତ୍ତମାନ ଆମର କ୍ଲାସ୍ ଆଜିଠୁ, ଅର୍ଥାତ୍ 31 ତାରିଖରୁ ଆମର କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଲା। ଆପଣମାନଙ୍କୁ ଏଇ କ୍ଲାସରେ କ୍ଲାସ୍ ନୋଟ୍ସ, MCQ ସବୁ କିଛି ପ୍ରୋଭାଇଡ କରାଯାଉଛି। ଆପଣ ଡିଟେଲ୍ସ ଜାଣିବା ପାଇଁ ଆମର କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଠିକ ଅଛି, ଆମେ ଆଲୋଚନା କରିବା ଏ ନୋଟିସ୍ ବିଷୟରେ। କୋଉ କୋଉ ସବଜେକ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ମୁଁ ତଥାପି କହି ରଖୁଛି। ପ୍ରଥମେ ହେଉଛି ଆନ୍ଥ୍ରୋପୋଲୋଜି। ଆନ୍ଥ୍ରୋପୋଲୋଜି 5ଟି ଆସିଛି। ତାପରେ ଦ୍ୱିତୀୟ ରହୁଛି ଆପଣମାନଙ୍କର ବୋଟେନୀ। ବୋଟେନୀରେ ଆସିଛି 50ଟି ପୋଷ୍ଟ ଆସିଛି। ତାପରେ ହେଉଛି କମର୍ସ। କମର୍ସରେ 48ଟି ପୋଷ୍ଟ ରହିଛି। ତାପରେ ଆପଣମାନଙ୍କର ରହିଛି କେମିଷ୍ଟ୍ରି। କେମିଷ୍ଟ୍ରିରେ 69ଟି ପୋଷ୍ଟ ରହିଛି। ତାପରେ ହେଉଛି ଏଜୁକେସନରେ 28ଟି ପୋଷ୍ଟ ରହିଛି। ତାପରେ ଆପଣମାନଙ୍କର ଇଂଲିଶରେ ବହୁତ ଗୁଡ଼ାଏ ପୋଷ୍ଟ ଆସିଛି, ଯୋଉଟା 193ଟି ଇଂଲିଶରେ ପୋଷ୍ଟ ଆସିଛି। ନେକ୍ସଟ ଦେଖିବା ଆଉ କୋଉ ସବଜେକ୍ଟରେ ଆସିଛି। ଏଥିରେ ଆପଣମାନଙ୍କର ବିଇଡି କିଛି ସବଜେକ୍ଟରେ ରିକ୍ୱାର୍ଡ ଅଛି ଆଉ କିଛି ସବଜେକ୍ଟରେ ଦରକାର ନାହିଁ। ମୁଁ ସେ ସବଜେକ୍ଟ ବିଷୟରେ କହିଦେବି। ତାପରେ ହେଉଛି ଇକୋନୋମିକ୍ସରେ ଆପଣମାନଙ୍କର 151ଟି ପୋଷ୍ଟ ଆସିଛି। ଜୋଗ୍ରାଫିରେ ଟିକେ ଅଳ୍ପ ପୋଷ୍ଟ ଆସିଛି, 7ଟି ପୋଷ୍ଟ ଆସିଛି। ଜିଓଲୋଜିରେ ଆପଣମାନଙ୍କର ଆସିଛି 2ଟି ପୋଷ୍ଟ। ହିନ୍ଦୀରେ ଆପଣମାନଙ୍କର ଆସିଛି ମାତ୍ର 14ଟି ପୋଷ୍ଟ। ତାପରେ ହିଷ୍ଟ୍ରିରେ ଟିକେ ବେଶୀ ଆସିଛି, 141ଟି ପୋଷ୍ଟ ଆସିଛି। ତାପରେ ଆପଣମାନଙ୍କର ଲଜିକ୍ ଆଣ୍ଡ ଫିଲୋସଫିରେ 51ଟି ପୋଷ୍ଟ ଆସିଛି, ଭଲ ପୋଷ୍ଟ ଆସିଛି ଏଥିରେ ମଧ୍ୟ। ତାପରେ ହେଉଛି ମ୍ୟାଥମେଟିକ୍ସରେ 40ଟି ପୋଷ୍ଟ ଆସିଛି। ଓଡ଼ିଆରେ ଟିକେ ବହୁତ ପୋଷ୍ଟ ଆସିଛି, ଯୋଉଟା ସବୁଠୁ ବେଶୀ ବୋଧେ। ଆପଣମାନେ ଯଦି ଓଡ଼ିଆ ପାଇଁ ପ୍ରିପାରେସନ ହଉଛନ୍ତି, ଆମେ କୋଚିଂ ଦଉଛୁ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ। ତ ଓଡ଼ିଆରେ ଆସିଛି 223ଟି ପୋଷ୍ଟ ଆସିଛି ପିଲାମାନେ, ବହୁତ ଗୁଡ଼ାଏ ପୋଷ୍ଟ। ଫିଜିକ୍ସରେ 63ଟି ପୋଷ୍ଟ ଆସିଛି। ପଲିଟିକାଲ ସାଇନ୍ସରେ 142 ପୋଷ୍ଟ ଆସିଛି। ସାଇକୋଲୋଜିରେ ଆପଣମାନଙ୍କର 16ଟି ପୋଷ୍ଟ ଆସିଛି। ସାଂସ୍କ୍ରିଟରେ ଆପଣମାନଙ୍କର 21ଟି। ସୋସିଓଲୋଜିରେ 35ଟି ପୋଷ୍ଟ ଆସିଛି, ଷ୍ଟାଟିଷ୍ଟିକରେ 9ଟି, ଜୁଲୋଜିରେ ଆସିଛି ଆପଣଙ୍କର 50ଟି, ତାପରେ ହେଉଛି ଉର୍ଦ୍ଦୁରେ ଆସିଛି ଗୋଟିଏ ପୋଷ୍ଟ। ଏଇଭଳି ଭାବରେ ଆପଣଙ୍କର 1375ଟି ପୋଷ୍ଟ ଆସିଛି। 1375ଟି ପୋଷ୍ଟ ଆସିଛି। ତାର ଏଥିରେ ଏଜ୍ ଯଦି ଦେଖିବା, ଆମର ଯୋଉ ସାଧାରଣ ବର୍ଗ ପିଲାମାନଙ୍କ ପାଇଁ ରହିଛି 38 ବର୍ଷ ରହିଛି ୟାର ଏଜ୍ ଲିମିଟ୍। ତା ଛଡ଼ା ଯେଉଁମାନେ ସଂରକ୍ଷିତ ତଥା SC, ST, OBC ଏ ତିନୋଟି କାଷ୍ଟ ପାଇଁ ଆଉ 5 ବର୍ଷ ମଧ୍ୟ ଏଜ୍ର ରିଲାକ୍ସେସନ ଦିଆଯାଇଛି, ଅର୍ଥାତ୍ 43 ଇୟର୍ସ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ୱିମେନ୍ ମାନଙ୍କ ପାଇଁ ମଧ୍ୟ ଏଇଟା ରହିଛି। ଆଉ ଯେଉଁମାନେ ଏକ୍ସ ସର୍ଭିସମେନ୍, ତାଙ୍କ ପାଇଁ ମଧ୍ୟ ଆଉ କିଛି 10 ବର୍ଷ ରହିଛି। ଆଉ ଯେଉଁମାନେ କୌଣସି ଜବରେ ଅଛନ୍ତି, ଧରନ୍ତୁ TGT ଜବରେ ଅଛନ୍ତି, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଅଣ୍ଡରରେ ଆସୁଛି, ଗଭର୍ଣ୍ଣମେଣ୍ଟ ଚାକିରି ଯଦି କରୁଥିବେ, TGTରେ ଅଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ 10 ବର୍ଷ ରିଲାକ୍ସେସନ ଦିଆଯାଉଛି। ଯଦି ଗଭର୍ଣ୍ଣମେଣ୍ଟ ଜବର ଯଦି ୱିମେନରେ ଥାନ୍ତି କିମ୍ବା ସିଡ୍ୟୁଲ କାଷ୍ଟ ସେ ହେଇଥାନ୍ତି, ତାହେଲେ ସେଇମାନଙ୍କୁ 15 ବର୍ଷର ମଧ୍ୟ ଏଜ୍ ରିଲାକ୍ସେସନ ଦିଆଯାଇଛି। ତେଣୁ ଯେଉଁମାନଙ୍କୁ ଏଜ୍ ମଧ୍ୟ ଟିକେ ଅଧିକ ହେଇଯାଇଛି, କିଛି ବ୍ୟସ୍ତ ହବାର କିଛି ନାହିଁ, ଆପଣମାନେ ନିଶ୍ଚୟ ପାଇପାରିବେ। ଗୋଟେ କଥା ଅଛି, ସାଙ୍ଗ ଏମିତି ଲୋକମାନଙ୍କୁ କରନ୍ତୁ ଯେ ଯେଉଁମାନେ ଆପଣମାନଙ୍କୁ ସବୁବେଳେ ପ୍ରେରଣା ଯୋଗାଇବେ ଯେ ସାଙ୍ଗ, ମୁଁ TGT ପାଇବି କହିଲେ ତୁ ନିଶ୍ଚୟ ପାଇବୁ, ଓଡ଼ିଶାରେ ଏକ ନମ୍ବର ହେବୁ, ଏଭଳି ଯେଉଁମାନେ କହୁଥିବେ, ସେମାନେ ସେଇଭଳିଆ ମାନଙ୍କ ଲୋକଙ୍କ ସହିତ ସାଙ୍ଗ ହୁଅନ୍ତୁ। ଯେଉଁମାନଙ୍କ ସହିତ ଆପଣ ସାଙ୍ଗ ହଉଛନ୍ତି, ସେମାନେ ଯଦି କହୁଥିବେ ଯେ ତୁ PGT ପାଇବୁନି, ତୁ କୋଉଠି ପାଇବୁ, ସେଇଭଳି ଲୋକଙ୍କ ସହିତ ଆପଣମାନେ ବନ୍ଧୁତା ବନ୍ଦ କରନ୍ତୁ। ତାପରେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ ବିଷୟରେ। ଏଜୁକେସନାଲ କ୍ୱାଲିଫିକେସନ କହିଲେ ଆପଣମାନଙ୍କର ଏଥିରେ ମେଟ୍ରିକ ରୁ ଆପଣଙ୍କର ସବୁ MA ପର୍ଯ୍ୟନ୍ତ ଡିଗ୍ରୀ ମାଗୁଛି। ଆପଣ ଯଦି MA BEd plan କରିଛନ୍ତି, ଏ MA BEd ଯଦି ଆପଣମାନେ କରିଥିବେ, ତାହେଲେ ଆପଣଙ୍କର ହେଇପାରିବ। ଆଉ ଗୋଟେ କଥା ହଉଛି ଯେ ଯୋଉଥିରେ ଆପଣମାନେ ଯୋଉ ଯୋଉ ସବଜେକ୍ଟ ଅଫର ହଉଛି ଓଡ଼ିଶାରେ ବିଏଡ୍ ପାଇଁ, ସେଇ ସବଜେକ୍ଟରେ ଯଦି ଆପଣମାନେ ବିଏଡ୍ କରିଛନ୍ତି ତ ନିହାତି ସେଟା ହଉଛି। ଯଦି କିଛି ସବଜେକ୍ଟ ଅଛି, ଯେମିତି ଫିଲୋସଫି, ସାଇକୋଲୋଜି, ସବୁ ସବଜେକ୍ଟରେ ଅଫର ହଉନି, ଏଜୁକେସନରେ ଅଫର ହଉନି, ତେଣୁ ଆପଣମାନେ ଏ ସବୁ ସବଜେକ୍ଟ ମାନେ ବିଏଡି କମ୍ପଲସରି ନୁହେଁ। ଆଉ କିଛି ଯେମିତି ଓଡ଼ିଆ, ମୁଁ କହିଦଉଛି ସେ ସବଜେକ୍ଟ ଗୁଡ଼ିକ। ଆଉ ଗୋଟେ କଥା ମୁଁ କହିଦଉଛି ଯେ ମିନିମମ୍ ଆପଣଙ୍କର 50% ବିଏଡରେ ଏବଂ MA ରେ ଥିବା ଦରକାର, ତାପରେ ଯେ ଆପଣମାନେ ଆପ୍ଲାଏ କରିପାରିବେ। ହଁ, ମୁଁ ବିଏଡ୍ ସବଜେକ୍ଟର କ୍ୱାଲିଫିକେସନ ସବଜେକ୍ଟ ଗୁଡାକ କହିଦଉଛି, ଯେମିତି botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit and ଆପଣମାନଙ୍କର ଜୁଲୋଜି, ଏସବୁ ବିଷୟରେ ବିଏଡ୍ ସବୁ ହଉଛି। ତାପରେ ଆଉ ଯେତିକି ରେଷ୍ଟ ସବଜେକ୍ଟ ରହିଲା, ସେଇ ସବଜେକ୍ଟରେ ଆପଣମାନଙ୍କର ବିଇଡି ପ୍ରୋଗ୍ରାମ ହଉନାହିଁ। ତେଣୁ ସେଇ ସବଜେକ୍ଟର ଷ୍ଟୁଡେଣ୍ଟ ମାନେ ଏଜୁକେସନ ହଉ, ଆପଣମାନଙ୍କର ଜିଓଲୋଜି ହଉ, ଆନ୍ଥ୍ରୋପୋଲୋଜି ହଉ, ସେଇ ସବଜେକ୍ଟର ପିଲାମାନେ କଣ କରିବେ ନା ଆପଣମାନଙ୍କୁ କିଛି ଅସୁବିଧା ହବ ନାହିଁ। ଆଉ ଗୋଟେ ଏଥିରେ ମୁଁ କହିଦଉଛି ଯେ ଆପଣଙ୍କର ଯୋଉ ପେପର୍ସ ରହିଛି, ତିନୋଟି ପେପର ରହିଛି। ଗୋଟିଏ ରହୁଛି ଯୋଉଟା ଜେନେରାଲ ପେପର କୁହାଯାଉଛି, ସେଥିରେ ଇଂଲିଶ ଏବଂ ଜେନେରାଲ ନଲେଜ ଆପଣମାନଙ୍କର ଆସିବ, 50 50 ମାର୍କ, 100 ମାର୍କ, ସେଟା ଗୋଟେ ପେପର। ଏବଂ ଆଉ ଗୋଟେ ପେପର ହଉଛି ଆପଣମାନଙ୍କର ପେପର 2, ଯୋଉଟା ସବଜେକ୍ଟ ପେପର। ଆଉ ଗୋଟେ ପେପର 3, ସେଇଟା ମଧ୍ୟ ସବଜେକ୍ଟ ପେପର। 300 ମାର୍କର ପରୀକ୍ଷା ଆପଣମାନଙ୍କର ହବ, ତା ସହିତ ଭାଇବା ବସ୍ ମଧ୍ୟ ହବ, 30 ମାର୍କର ଭାଇବା ବସ୍। ତାହେଲେ ଏଇ ଯୋଉ 300 ମାର୍କରେ 33%, ଆପଣ ତିନିଟି ପେପରକୁ ମିକ୍ସ କରିକି ଯଦି ଆପଣ 33% ରଖିପାରୁଛନ୍ତି ବା ଏ ହଉଛି କ୍ୱାଲିଫାଇଂ ନେଚର ରହିଛି ବା କ୍ୱାଲିଫାଇଂ ମାର୍କ ରହିଛି ଏ ପରୀକ୍ଷାରେ, ଆପଣ ଯଦି 33% ମାର୍କ ସିକ୍ୟୁର କରୁଛନ୍ତି, ତାହେଲେ ଆପଣମାନେ ଭାଇବା ପାଇଁ ସିଲେକ୍ଟ ହେଇପାରିବେ। ହେଲା, ତାପରେ ଆପଣମାନେ ଯେତେବେଳେ ମାର୍କ ଦେବେ, ସେତେବେଳେ ସତର୍କ ହିସାବରେ ଦେବେ, ଭଲ ଭାବରେ। OPSC ସବୁବେଳେ ରିଜେକ୍ଟ କରେ ଏବଂ ସେଥିପାଇଁ ଆପଣମାନେ ସତର୍କ ହେଇକି ସବୁ ମାନେ ଫର୍ମ ଫିଲ୍ଅପ୍ କରିବେ, ନିଜେ ଦେଖିକି କରିବେ ସବୁ, ହେଲା। ତା ଛଡ଼ା ମୁଁ କହିଦେବାକୁ ଚାହୁଁଛି ଆଉ କିଛି କଥା ଯେ ଆପଣମାନଙ୍କର ଯୋଉ ସାର୍ଟିଫିକେଟ ଲାଗିବ, ଯୋଉ ଡକୁମେଣ୍ଟ, ଆପଣଙ୍କର ମେଟ୍ରିକ, +2, ତା ଛଡ଼ା ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ, ତା ଛଡ଼ା ଆପଣମାନଙ୍କର MA certificate ଗୋଟେ ରେକଗ୍ନାଇଜ ୟୁନିଭର୍ସିଟିରୁ, ବିଏଡ୍ ସାର୍ଟିଫିକେଟ ଗୋଟେ ରେକଗ୍ନାଇଜ ୟୁନିଭର୍ସିଟି। ଆଉ ଗୋଟେ ପିଲାମାନେ ଯୋଡ଼ିଛି, ଆପଣମାନେ ଯଦି PGDCA କିମ୍ବା DCA କରିଛନ୍ତି ୟା ଯୋଉଟା କମ୍ପ୍ୟୁଟର ଆପ୍ଲିକେସନ ଉପରେ ଯଦି କିଛି ସାର୍ଟିଫିକେଟ କରିଛନ୍ତି, ସେଇଟା ମଧ୍ୟ ଏଥର ମାଣ୍ଡାଟୋରି କରିଦେଇଛି। ସେଟା ପୁଣି ଗୋଟେ ରେକଗ୍ନାଇଜ ୟୁନିଭର୍ସିଟିର, ଯୋଉ ଇନଷ୍ଟିଚ୍ୟୁଟରେ ଆପଣ କରିଥିବେ, ସେ ଇନଷ୍ଟିଚ୍ୟୁଟ ଗୋଟେ ରେକଗ୍ନାଇଜ ୟୁନିଭର୍ସିଟିର ଆଫିଲିଏସନରେ ଚାଲୁଥିବ, ନହେଲେ ହବ ନାହିଁ। ତେଣୁ ଏ ଯୋଉ ସାର୍ଟିଫିକେଟଟି ଏଥର ନୂଆ ଯୋଡ଼ିଛି, ଆପଣମାନେ ଦେଖିପାରିବେ। ନୋଟିସଟି ଆପଣ ଯଦି ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ ନହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ ଅଛି, ଓଡ଼ିଶାର best all Odisha PGT WhatsApp group, ମୁଁ ତଳେ ତାର ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଆପଣମାନେ ସେଠୁ ଯାଇକି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିପାରିବେ। ଠିକ ଅଛି। ତ ଇଏ ଥିଲା ଆପଣମାନଙ୍କର OPSC PGT ବିଷୟରେ କିଛି ଆଲୋଚନା। ଆପଣମାନେ ବହୁତ ଜଗି ରଖିକି ଆପଣମାନେ ଫିଲ୍ କରନ୍ତୁ। ଏଥିରେ ତିନୋଟି ପରୀକ୍ଷା ପିଲାମାନେ, ଦୁଇଟି ପରୀକ୍ଷା ହବ। ଗୋଟେ ହଉଛି ରିଟିନ୍ ଏକ୍ଜାମିନେସନ, ଆଉ ଗୋଟେ ହଉଛି ଭାଇବା ବସ୍। ରିଟିନ୍ ଏକ୍ଜାମିନେସନ ତିନୋଟି ପେପରକୁ ନେଇକି ହବ। ତମମାନେ ମୁଁ ଯେମିତି କହୁଥିଲି ମେଥଡ ଅଫ ସିଲେକ୍ସନ, ତମର ଯୋଉଟା ତିନୋଟି ପେପର, ଗୋଟେ ହଉଛି paper 1, paper 2, paper 3। ତିନୋଟି ପେପର 33 ମାର୍କ ରଖିଲେ, 33% ରଖିଲେ ଆପଣଙ୍କୁ ସିଲେକ୍ଟ ହେବେ। ତା ଛଡ଼ା ଆପଣଙ୍କର ଭାଇବା ବସ୍ ମଧ୍ୟ 30 ମାର୍କ ହବ। ଭାଇବା ବସ୍ରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ, ଯେମିତି ପେଡାଗୋଜିକୁ ନେଇକି ପ୍ରଶ୍ନ ପଚାରିବେ, ତମର ସବଜେକ୍ଟକୁ ନେଇକି ପ୍ରଶ୍ନ ପଚାରିବେ, ସେଟା ପର୍ସନାଲିଟି ଟେଷ୍ଟ ହୁଏ, ବିଭିନ୍ନ ଦିଗରୁ ସେଟା ହୁଏ। ତେଣୁ ମୋଟାମୋଟି ଭାବରେ ଗୋଟେ ଷ୍ଟାଣ୍ଡାର୍ଡ ଆପଣମାନେ ଲେକ୍ଚରସିପ ପାଇପାରିବେ OPSC ତରଫରୁ। ତେଣୁ ଯଦି ଆପଣମାନେ ପ୍ରିପାରେସନ ହଉଛନ୍ତି OPSC PGT ପାଇଁ, ଓଡ଼ିଆ ପାଇଁ, ତାହେଲେ ନିଶ୍ଚୟ ଆମକୁ ଯୋଗାଯୋଗ କରନ୍ତୁ। ୱେଷ୍ଟର୍ଣ୍ଣ ଏକାଡେମୀ ସବୁବେଳେ ସହାୟତା କରୁଛି ଆପଣଙ୍କୁ, ବେଷ୍ଟରୁ ବେଷ୍ଟ ଟିଚିଂ ସହିତ ଫ୍ୟାସିଲିଟିସ୍ ଦଉଛି। ତ ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ଯେଉଁମାନେ ଆମର ପୁରୁଣା ଛାତ୍ର ଛାତ୍ରୀ ଥିଲେ, SSB କିମ୍ବା ଆମର SSB PGT ସବୁ ନେଇଥିଲେ, ସେମାନଙ୍କ ପାଇଁ ସ୍ପେଶିଆଲ ଡିସକାଉଣ୍ଟ ରହିଛି, ବହୁତ ଡିସକାଉଣ୍ଟ ରହିଛି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ନ୍ୟୁ ଇୟରର ଡିସକାଉଣ୍ଟ ୱେଷ୍ଟର୍ଣ୍ଣ ଏକାଡେମୀ ରଖିଛି। ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ ଆମର କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181। Thank you so much.